ତ ଚୁଟି ଦେଖନ୍ତୁ, ମେହେନ୍ଦି କରିସାରିଲା ପରେ କେମିତି ଦେଖାଯାଉଛି।
ତୋର ଗହବା କେଶ, ଏ କେଶ, ହଁ କେଶ, ଗହବା କେଶ। ତାକୁ ଦେଖିକି ମୁଁ ଝୁରୁଛି ମାସ ମାସ। ଆଉ ଭାଉଜଙ୍କର ତ ଯୋଉ ଭଳିଆ ଗହବା କେଶ, ତା ଦେହରୁ ଉକୁଣି ବାହାରିବା ଭାରି କଷ୍ଟ। ତା ସେଇଟା ହଉଛି ଉକୁଣି ପାଇଁ ସ୍ପେଶାଲ ଘର।
ହାଏ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ହେଉଛି ବୁଧବାର। ଆଉ ସକାଳୁ ତ ଆମେ ଚାହା ପିଆ ସରିଗଲି, ସେଇଟା ଟିକେ ଦେଖେଇ ନଥିଲୁ, ଲେଟ୍ ହେଇଯାଇଥିଲା ବୋଲି, ମାନେ ଛୁଆ କାନ୍ଦୁଥିଲେ ବୋଲି। ଆଉ ଏପଟେ ସଫା କରି ଅଧା ଶୁଖା ହେଇଯାଇଛି, ପିଆ ଶୁଖେଇ ଦେଇଛି। ଚାଲ, ଆଉ କ'ଣ କ'ଣ ହେଉଛି ଦେଖିବା। ଏଇଟା ପୁରା ବୁଡ଼େଇ ଦେଇଛି ଏଇ ସାର୍ଟ। ତମ ଯେଉଁ ଅଫିସ୍ ଲେଟ୍ ହେଉନି? ଗୋଟେ ପିଲା 9:30 ହେଲାଣି, ଖାଇନାହାନ୍ତି, ଗାଧେଇ ନାହାନ୍ତି, ତଥାପି ଆଜି ଅଫିସ୍ ଲେଟ୍ ହେଉନି ନା?
ସାଇଜ୍ ଚୁଟି ସାଇଜ୍।
ଆସିଛି ବୋଲି ତଳେ ଉଣ୍ଡୁଛି, ଦେଖନ୍ତୁ କେମିତି। ତ ଆଜି ହେଉଛି ରିପବ୍ଲିକ ଡେ, ଜାନୁଆରୀ 26। ତ ଧନ କହିଦେଲୁ, ଭାରତ ମାତା କି ଜୟ କହିଦେ, ଜୟ ଧନ, ଭାରତ ମାତା କି
ଦେଖିଦେ, ବନ୍ଦେ କହିଦେ, କହିଦେ, କହିଦେ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ।
କହିଦେ, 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 କହିଦେ।
ଭାରତ ମାତା କି ଜୟ।
ଜୟ।
ଜୟ। ମାମା ଆସିଗଲେ ସ୍କୁଲରୁ ଭାରତ ପତାକା ନେଇକି। ତ ଗୁନୁ କେତେ ଖୁସି ହେଉଛି ଦେଖିକି। ତ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜାନୁଆରୀ 26 ଆଉ ରିପବ୍ଲିକ ଡେର ଢେର ସାରା ଅଭିନନ୍ଦନ। ଯିଏ ଯୋଉଠି ଅଛନ୍ତି, ଏ ଦିନକୁ ସେଲିବ୍ରେଟ୍ କରନ୍ତୁ।
ଏମିତି ଉଡ଼ା ଏଇ।
ତ ଆଜି ଗୋଟେ ବହୁତ ଭଲ ଦିନ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, ଚାରୁହାସ୍ୟମୟୀ, ଚାରୁହାସ୍ୟମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଆମର କ'ଣ ହୁଏ ନା, ଆମେ ଯେତେବେଳେ ସ୍କୁଲ ଆଗେ ଯାଉ, ଆମେ ପୁରାପୁରି ଗାଁ ବୁଲୁ, ତ ପତାକା ଧରିକି ବନ୍ଦେ ମାତରମ୍ କହିକି। ଆଉ ଏବେ ତ ହଉନି। ତ ଆଗେ ବହୁତ ବଢିଆ ଲାଗେ ଜିନିଷଟା, ମାନେ ପ୍ୟାରେଡ କରିକି ଯାଉ। ତ ସ୍କୁଲ ଲାଇଫରେ ଏଇ ଦିନଟା ବହୁତ ଭଲ ଲାଗେ। ଆମେ ଯାଉ, ପ୍ୟାରେଡ କରୁ, ପ୍ୟାରେଡ କଲା ପରେ ସେଉ ବୁନ୍ଦିଆ ଖାଉ, ବହୁତ ମଜା ହୁଏ। ତ ଏବେ ତ ସେସବୁ ଜିନିଷ ହଉନି, ତ ଆମେ ଘରେ ସେଲିବ୍ରେଟ କରୁଛୁ ବର୍ତ୍ତମାନ। ତ ଚାଲ। ତ ଆଗେ ଯେମିତି ଆମର ସେଉ ଆସେ, ସେମିତି ମାମା ତାଙ୍କ ସ୍କୁଲରୁ ସେଉ ବୁନ୍ଦିଆ ନେଇକି ଆସିଛନ୍ତି। ତ ଚାଲନ୍ତୁ ଖାଇବା ଆଉ ଆଜିର ଦିନଟାକୁ ସେଲିବ୍ରେଟ୍ କରିବା। ଆଉ ରାଧିକା, କିଛି କାମଧନ୍ଦା ନାହିଁ ତୋର?
ବନ୍ଦେ ଉତ୍କଳ ଜନନୀ। ବୋଲ, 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 ବୋଲ।
ଏ ସେଉ ବୁନ୍ଦି ଦେଖିକି ପିଲାଦିନ କଥା ମନେ ପଡ଼ିଗଲା ନା ରାଧିକା? ଏମିତି କେତେ ଆଁ ଲାଇନରେ ଛିଡ଼ା ହେଇକି ବୁନ୍ଦିଆ ସେଉ ଧରିକି ଆସୁ ଆମେ। ଆମ ଛୁଆ ଗଲେ ଆମେ ଯିବା, ଲାଇନରେ ଛିଡ଼ା ହବ ତାଙ୍କ ସାଙ୍ଗରେ।
ସେଥିରୁ କଣ ଛାଇଥିବ ଯିବାକୁ।
ଭାଇ।
ଏଇ ଚିଲି ଦବାନି।
ବୁନ୍ଦି, ତାପରେ ମାମା ନେଇକି ଆସିଛନ୍ତି ଦହିବରା। ଭାଉଜ କହିଲେ ମୋତେ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଉଛି। ଆଉ କିଏ କହିଲା?
ଆଜି ଦହିବରା ବିକା ଆସିଥିଲା।
ହୁଁ, ଭଲ କରୁଛନ୍ତି।
ନା, ଆମେ ଆଠୁ ଖାଇଦେଲେଣି ତ ସେଥିପାଇଁ ତାର ଆମକୁ ଭଲ ଲାଗୁନି।
ଦହିବରା ଆମ ଏରିଆରେ କୋଉଠି ଭଲ ମିଳୁଛି, ସେଇଟା ଭାଉଜଙ୍କ ଛଡ଼ା ଆଉ କେହି ଜାଣିପାରିବେନି।
ହଁ, ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀ ନୁହଁ ତ, କେସ୍ କଲେଜ ପାଖରେ।
ଆରେ ହଁ ବା, ସେଇଆ କହିଲି, ଆମ ରାଧିକା ଛଡ଼ା କେହି ଜାଣିପାରିବେନି, ସେ ସବୁ ମୁହଁ ମାରିଦେଇଛି।
ଗୋଟେ ବଢିଆ କରୁଛି ସେ ଲୋକଟା। ସବୁ ପକେଇ ଦଉଛି। ବୁନ୍ଦି ତାକୁ ମିଠା ଲାଗୁଛି, ସେଥିପାଇଁ ଖାଉଛି।
ହଉ ଚାଲ, ଆମର ବଢ଼ା ହେଇଗଲା ଦହିବରା, ତା ସାଙ୍ଗକୁ ସେଉ ବୁନ୍ଦିଆ ମିଶିକି ଖାଇବା। ଚାଲ ଭାଉଜ, ଜାନୁଆରୀ 26 ଉପଲକ୍ଷେ ଆପଣଙ୍କ ମୁହଁରୁ ପଦେ।
ସେଇ ଖୁସିରେ ଦହିବରା ଖାଉଛି।
ତ ଭାଉଜ ଏବେ ଗୋଟେ ସ୍ପିଚ୍ ଦେବାକୁ ଯିବେ ବର୍ତ୍ତମାନ, ଯେହେତୁ ଜାନୁଆରୀ 26 ଆଜି। ପିଲାଦିନେ କ'ଣ ସବୁ ଶିଖିଥିବେ ସ୍କୁଲକୁ? ତମେ ଯାଅ ନା ଯାଅନି ସ୍କୁଲକୁ?
ନା, ଯାଇନି, ଶୋଇପଡ଼େ ସକାଳୁ ଉଠିଲା ବେଳକୁ।
ଚୁଙ୍ଗୁଡ଼ି, ତୁ ପ୍ୟାରେଡ୍ କରୁନା ନାଇଁ? ରେଡ଼ି ଦେଖିଲୁ ଚୁଙ୍ଗୁଡ଼ି। ଆଉ ମୁଁ ତ ବୁଲେ, ଆମ ଗାଁ ସାରା ବୁଲୁ ଆମେ, ବହୁତ ମଜା ହୁଏ। ପୁଣି ଯାଇକି ଆଉ ଗୋଟେ ଜିନିଷ କରୁ ଆମେ, ଯାଇକି ସନ୍ଧ୍ୟାବେଳେ।
ନ୍ୟାସନାଲ୍ ଫ୍ଲାଗ୍କୁ ମାନେ ଯାଇକି ଖୋଲୁ, କାହିଁକିନା ରାତିରେ ଫ୍ଲାଗ୍ ଉଡ଼େନି ନା କ'ଣ କହନ୍ତି।
4-5 ଜଣଙ୍କୁ ଅଛି ଟିକେ।
ତ ଏବେ ତ ସେ ଜିନିଷ ଆଉ ମାନେ ମଜା ଲାଗୁନି। ଆଉ ଏବେ କରୋନା ପାଇଁ ତ 3 ବର୍ଷ ହେଲାଣି ସେ ଜିନିଷ କିଛି ବି ଫିଲ୍ ହଉନି, ବଟ୍ ବହୁତ। ତ ଚାଲନ୍ତୁ, ଆମ ପ୍ଲେଟ୍ ପୁରା ସଫା। ଏପଟେ ଗୁନି ବସିକି ଖାଉଛି ମା ପାଖରେ, ଆଉ ଭାଉଜ ତାଡ଼ିଆ ଖାଇଥାନ୍ତେ।
ସବୁ ଖାଇଦେଲୁ ଭାଇ, ଏତିକି ବଳିଛି ମନେ ପଇଲା।
ଆଉ ତମେ ସେପଟେ ଆଉ ଗୋଟେ ରଖା ହେଇଛି, ଖାଉନୁ।
ନା, ମୁଁ
ଆଉ ତାଡ଼ିଆ ଭଲ ଲାଗିଲା, ମୁଁ ଖାଉ ଖାଉ ଖାଇଦେଲି, ଆଉ କ'ଣ।
ଖାଇସାରି କହୁଛି ରାତିରେ ଖାଇବୁ।
ଖାଉନି ବେ, ନେ ଛୁଆ କେମିତି।
ଆଗ ଆଡ଼ କଲର ଜଣ ଦେଖାଯାଉଛି ନା।
ଆଜି କ'ଣ ରାଧିକାର ପାଳି? ରାଧିକା, ତୋର ଏଇଟା ଚୁଟି ନା ଦମକଳ ଝୋଟ?
ତମର କଣ ଯାଉଛି? ମୋର ଯାହା।
ମୋର ହିଁ ତ ଯାଉଛି, ଆଉ କାହାର ଯାଉଛି? ଆଁ, ମୁଁ ଧରିକି ଯିବି ମୋ ଭାଉଜକୁ, ସମସ୍ତେ କହିବେ ତୋ ଭାଉଜର ଏଡ଼େ ବଡ଼ ନାକ।
ତମ ଘରେ କହୁଥିବେ।
ମୁଁ ଧରିକି ଯିବି ଭାଉଜକୁ ବୁଲିବାକୁ, ସମସ୍ତେ କହିବେ ଭାଉଜର କ'ଣ ଝୋଟ ଭଳିଆ ଚୁଟି ହେଇଛି। ଆଉ ଇଜ୍ଜତ ଯିବ କି ନାହିଁ ମୋର?
ତମର କେତେ ଇଜ୍ଜତ?
ଆଉ ମୋ ଇଜ୍ଜତ ଯାଉନି, ଆଉ କ'ଣ କାହାର ଇଜ୍ଜତ ଯିବ କହ? ଚାଲନ୍ତୁ, ଚୁଙ୍ଗୁଡ଼ିର ଲଗା ହେଇଥିଲା ମେହେନ୍ଦି, ଆଜି ରାଧିକାର ମେହେନ୍ଦି ଲଗା ହେଉଛି।
ମେହେନ୍ଦି ହେଇଗଲା ଲଗେଇବା। ପୁରା ସବୁ ପୁରା ଠିକ୍ ହେଇଗଲା, ମାନେ ଯେତିକି ଥିଲା।
ଆବେକାର ଆଣିବି।
ଚାଲନ୍ତୁ, ଆମର ଭାତ ବସିଯାଇଛି, ହେଲା ଉଷୁନା ଭାତ, ଆଉ ଏଠି ଶିମ୍ବ ଭଜା ଚାଲିଛି। ଚାଲ, ଫଟାଫଟ ରୋଷେଇ କରିନେବା, ତାପରେ ଘର ଓଳା ହବ, ଘର ପୋଛା ହବ, କାରଣ କାଲି ହେଉଛି ଗୁରୁବାର। କାରଣ ଗୁଣ୍ଡ ଦେହ ଭଲ ନାହିଁ, ବୋଉଙ୍କୁ ବି ଭୋକ ହେଲାଣି। ହଁ, ଆ ସାଙ୍ଗେ ଗୋଟେ ସ୍ପେଶାଲ ଆଜି ଖାଇବା ହବ, ବାଇଗଣ ପୋଡ଼ା।
ଏଠି ଆମର ସ୍ପେଶାଲ ବାଇଗଣ ପୋଡ଼ା ଚାଲିଛି ଚୁଲିରେ। ତ ମାମା ଯେହେତୁ ଶୀଘ୍ର ପଳେଇ ଆସିଥିଲେ ସ୍କୁଲରୁ, ତ ବାଇଗଣ ଟିକେ ପୋଡ଼ିବା ପାଇଁ ଇଚ୍ଛା ହେଲା। ତ ଗ୍ୟାସ୍ରେ ପୋଡ଼ିଲେ ତ ନର୍ମାଲି ହିଁ ଲାଗେ, ବଟ୍ ଚୁଲି ପୋଡ଼ାର ଟେଷ୍ଟ ଟିକେ ଡିଫରେଣ୍ଟ। ତ ଆମର ଯେହେତୁ ଚୁଲି ଅଛି, ମାମା କହିଲେ ଚାଲ ବାଇଗଣ ପୋଡ଼ିବା। ଆଉ ବାଇଗଣ ସାଙ୍ଗରେ ଆମେ ରସୁଣ ଆଉ କଞ୍ଚା ଲଙ୍କା ବି ପୁରେଇ ଦେଇଛୁ, ତ ସେଇଟା ଆହୁରି ଟେଷ୍ଟ ଲାଗିବ। ତ ଚାଲ।
ଏଟା ଗୋଟେ ସ୍ପେଶାଲ ବାଇଗଣ ପୋଡ଼ା।
ରସୁଣ ସବୁ ପଡ଼ିଥିଲା।
ହଁ, ପାଣି ବୋତଲ ଅଛି, କାହିଁକି ଗ୍ଲାସଟା। କିନ୍ତୁ ଲଙ୍କା ସୋରିଷ ତା ଭିତରେ ପୁରେଇଲେ ତା ବାସ୍ନା ଅଲଗା ଆସିବ ନା।
ଲଙ୍କା ରସୁଣ।
ଲଙ୍କା ରସୁଣ ଆଉ ବାଇଗଣ ଚକଟା, ଶାଗ ଭଜା, ଆଳୁ କଦଳୀ ଭଜା, ଶିମ୍ବ ମସଲା ତରକାରୀ, ଆଉ ଏଇଟା ପାଳଙ୍ଗ ଶାଗରେ ହେଇଛି ଡାଲି ଗୋଟେ ପଡ଼ିକି, ଆଉ କାକୁଡ଼ି। ଖାଇଦେବା, ବୋଉଙ୍କର ମୋର ଖାଇବୁ, ସିଏ ତାଙ୍କର।
ତ ଚାଲନ୍ତୁ, ଆଜି ଯେହେତୁ ବୁଧବାର, କିଛି ଆଇଁଷ ନହେଲେ ହେବନି, ତେଣୁକରି 2 ପିସ୍ ମାଛ ଟିକେ ଆସିଛି, ଭାଜିଦେବା, ତାପରେ ଖାଇବା।
ଘର ପୋଛିକି ବାସନ ଫାସନ ମାଜିକି ଆଇଲି।
କାଲି ଗୁରୁବାର ବୋଲି।
ତ ଆମର ଚାଲିଛି ମାଛ ଭଜା। ତ ମୋର ସବୁ କାମ ସରିଗଲା, ମାନେ ଘର ପୋଛା ସରିଗଲା, ବାସନ ମଜା ସରିଗଲା, ବୋଉଙ୍କର ନାନୀଙ୍କର ବି ଖାଇସାରିଲେଣି, ଚୁନୁ ବି ଖାଇଦେଲା। ମୋର ଆଜି ମାଛ ଖାଇବାକୁ ଜମା ବି ଇଚ୍ଛା ନଥିଲା। ମାନେ ମୁଁ ଉପରେ ରୋଷେଇ କରୁଥିଲି, ମାଛ ଯେତେବେଳେ ଯାଇକି କିଣିକି ଆଣିକି ଚାଲିଛି ଭଜା।
ଜମା ତୁ ଖାଇବୁନି ତ?
ଆଉ ହେଇଛି, ତା ମାନେ କ'ଣ ଖାଇବିନି ନା?
ତ ଚାଲନ୍ତୁ, ଆଜିର ଦ୍ୱିପହର ଲଞ୍ଚଟା ଚୁଙ୍ଗୁଡ଼ି ସାଙ୍ଗରେ ମାଛ ଭଜା ଆଉ ବାଇଗଣ ଚକଟା ସାଙ୍ଗରେ ହେଉଛି ଛାତ ଉପରେ। ଆଉ ଏଠି ଗୁନୁ ଗୋଟେ ହାଇ କରିଦେଲା, ହାଇ କରିଦେଲା, ଏପଟେ ହାଇ କହିଦିଅ।
ଓଇ ନେହା ନେଇଛି।
ଅନା ଅନା।
ତ ଚାଲନ୍ତୁ, ଉଠିକି ମୁଁ ରେଡ଼ି ହେଇଗଲି ସନ୍ଧ୍ୟା ଦେବା ପାଇଁ। ଗୁନୁ ଖାଇକି ଖୁଆଇକି ବି ତାକୁ ତଳେ ଛାଡ଼ିଦେଲି, କିନ୍ତୁ ଚୁନୁ ଉଠିନି। ଆଉ ନାନୀ ଯେଉଁ ମେହେନ୍ଦି ଲଗେଇଥିଲେ ତାକୁ ଯାଇଛନ୍ତି ଧୋଇବା ପାଇଁ। ଚାଲ, ସନ୍ଧ୍ୟା ଦେଇଦେବା, ତାପରେ ସମସ୍ତେ ଘରକୁ ଆସିବେ, ମିଶିକି ଚାହା ପିଇବା। ତ ମସଲାକୁ ମାନେ ଆପଣ ତ ପାଳଙ୍ଗ ମୁଁ ୟୁଟ୍ୟୁବରୁ ଦେଖିଲି 2ଟା 3ଟା ପ୍ରକାରର ହେଇଥିଲା। ତ ସବୁ ଫାଷ୍ଟ କହନ୍ତି ପାଳଙ୍ଗ, ପିଆଜ, ଶୁଖିଲା ଲଙ୍କା, ଯେଉଁ କଞ୍ଚା ଲଙ୍କା, ରସୁଣ, କାଜୁ ସବୁ ସିଝେଇ ଦେଇକି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ହେଇଥିଲା। ଆଉ ଗୋଟେ ଇଏରେ ଦେଖିଥିଲି ଖାଲି ପାଳଙ୍ଗ ସିଝା ହେଇଥିଲା, ଆଉ ସବୁ ମାନେ ପିଆଜ ଯେମିତି ନର୍ମାଲ ଅଦା ରସୁଣ ପେଷ୍ଟ ହେଇକି ଫ୍ରାଏ ହୁଏ, ତାପରେ ସବୁ ମସଲା ପଡ଼ିକି ପନିର ପଡ଼ିବ, ତାପରେ ଯାଇକି ପାଳଙ୍ଗ ପଡ଼େ। କିନ୍ତୁ ଆମେ ଏମିତି କରିବୁ କି ପାଳଙ୍ଗ ଫାଷ୍ଟ ସିଝେଇ ନେଲୁ, ତାପରେ ସବୁ ମସଲାକୁ ଫ୍ରାଏ କରିନେବୁ, ତାପରେ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ କରିବୁ। ଆଉ ହଁ, କେତେ ଜାଗାରେ ବି ଦେଖିଥିଲି ପାଳଙ୍ଗକୁ ପନିରକୁ ଛାଣିକି ପକେଇଥିଲେ, କିନ୍ତୁ ମୁଁ ତ ଯେତିକି ଜାଣିଛି ପନିରକୁ ଛଣା ହୁଏନି, ଆଉ ସେମିତି ନ ଛାଣିକି ବି, ହଁ, ନ ଛାଣିକି ବି ବହୁତ ଜଣ କରିଥିଲେ, ଛାଣିକି ବହୁତ ରେୟାର କରିଥିଲେ। ଆମେ କିନ୍ତୁ ପନିରକୁ ଛାଣିବୁନି। ଆଉ ଆଜି ନର୍ମାଲ ରୁଟିକୁ ପାଳଙ୍ଗ ପନିର। ତ ଚାଲନ୍ତୁ ବନେଇବା। ଫ୍ରାଏ ହେଇଯିବ, ତାକୁ ଥଣ୍ଡା କରିବାକୁ ଛାଡ଼ି ନେବା, ତାପରେ ଯାଇକି। ଆଉ ପନିର ବି ଆମର କିନ୍ତୁ ଏପର୍ଯ୍ୟନ୍ତ ଆସିନି, ଭାଇ ଆସିଲା ବେଳକୁ ନେଇକି ଆସିବେ। ତ ମସଲା ରେଡ଼ି କରିକି ରଖିଦେବୁ, ପନିର ଆସିଲେ ସାଙ୍ଗେ ସାଙ୍ଗେ ପଡ଼ିବ। ଆଉ ତା ଦେହରେ କିଛି ଗ୍ରୀନ୍ ମଟର ଅଛି, ତ ଗ୍ରୀନ୍ ମଟର ବି ପକେଇ ନେବା। ଚାଲନ୍ତୁ, ଫାର୍ଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିବା।
ପାଳଙ୍ଗ ପନିର, ବଟ୍ ପନିର ଏପର୍ଯ୍ୟନ୍ତ ଆସିନି, କାହିଁକିନା ଭାଇ ନେଇକି ଆସିବେ ପନିର। ତ କିନ୍ତୁ ତା ପାଇଁ ସବୁ ପ୍ରପୋଜାଲ୍ ଆମର ଏପଟେ ସରିଗଲାଣି। ଆଉ ଏଠି ରାଧିକା ଆମର ଲମ୍ବା ବେଣୀ, ଝୋଟ ବେଣୀ। ହ୍ୟାଲୋ ମା, ଇଏ ଆହୁରି ଝୋଟ ହେଇଯାଇଛି। ଆ ଚୁଟି କେବେ ସ୍ମୁଥ୍ ହବନି, ଆର ମୋଟା ଚୁଟି, ଗହବା ଚୁଟି। ଆରେ ଭାଉଜ, ତମକୁ ଆକ୍ଚୁଆଲି ସେ ଗୀତଟା ପୁରା ସୁଟ୍ କରିବ। କେମିତି କହିଲ ଭାଉଜ? ସେ ଆକ୍ଟିଂଟା ଟିକେ କଲ। ଏଇଠି ମୋର ଗହବା କେଶ, ରୂପା ମ୍ୟାଡ଼ାମଙ୍କ ଭଳିଆ ଯୋଉ ଷ୍ଟାଇଲଟା ମାରନ୍ତି, ଦେଖିଛ କି ନାହିଁ ସେ ଗୀତଟା? ମୋର ଗହବା କେଶ ଏମିତି ଛାଟୁନ। ଆଉ ଯୋଉ ଏ ଷ୍ଟାଇଲଟା ଏମିତି ଦେଖ, ଦେଖନ୍ତୁ।
ଚୁଟି ହାଡେ ପଡିଯିବ।
ନାଇଁ, ଦେଖ। ଆରେ ରୁହ ଟିକେ।
ହେ ଚିଡା।
ମୁଁ କରିଦଉଛି। ଆଁ ତୋର ଗହବା କେଶ, ହେ କେଶ, ହଁ କେଶ, ଗହବା କେଶ।
ହଁ, ଆଉ ଚୁଟି ନଷ୍ଟ କରିଦିଅ।
ତାକୁ ଦେଖିକି ମୁଁ ଝୁରୁଛି ମାସ ମାସ।
ରୁଟି ସେକ।
ତ ଚାଲନ୍ତୁ, ମୁଁ ରୁଟି ସେକିବି, ଭାଉଜ ଟିକେ ବେଲି ଦଉଛନ୍ତି। ଆମର ଏମିତି ଖେଳ ଚାଲିଛି। ଆଉ ହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମର ଯେତେବେଳେ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ନହେଲେ ସବସ୍କ୍ରାଇବ୍ ଯଦି ବି କରିଦେଇଛନ୍ତି, ସେ ସବସ୍କ୍ରାଇବ୍ ବଟନ୍ ପାଖରେ ତିନିଟା ଅପସନ୍ ଆପଣଙ୍କୁ ଆସୁଥିବ। ଗୋଟେ ବେଲ୍ ବଟନ୍ରେ, ଗୋଟେ ଅଲ୍, ଗୋଟେ ପର୍ସନାଲାଇଜ୍, ଆଉ ଗୋଟେ ମାନେ ଅଟୋ। ତ ସେଇଟା ଆପଣ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ କି ଆମେ କୌଣସି ବି ଭିଡ଼ିଓ ମାନେ ଛାଡ଼ିବୁ, ଆପଣଙ୍କୁ ମାନେ ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ବଟ୍ ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଯେମିତି ହେଲେ ଯିବ, ତ ଆପଣ ଆପଣଙ୍କ ଟାଇମ୍ ହିସାବରେ ଦେଖିପାରିବେ। ତ ସେଇଟା ଆପଣ ମାନେ
କାରଣ ଏବେ ନୋଟିଫିକେସନ ବହୁତ କମ ଯାଉଛି।
କାହିଁକିନା ଆମେ ଏବେ ଅବଜର୍ଭ କରୁଛୁ କି ଭିଡ଼ିଓରେ ବର୍ତ୍ତମାନ ନୋଟିଫିକେସନ୍ ବହୁତ କମ୍ ଯାଉଛି। ତେଣୁକରି ସେ ଜିନିଷଟା ଆପଣ ଜଣେଇବାର ଥିଲା। ତ ଆପଣ ପ୍ଲିଜ୍ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ପାଉଛନ୍ତି, ତ ତାହେଲେ ସେଟାକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଆରେ ହେ ଭାଉଜ, ଗହବା କେଶକୁ ବାନ୍ଧିକି ପଳେଇ ଆଇଲେ। ଭଲ ପିଲାଟା।
ଆରେ ଏତିକି ହବ ନା ଆଉ ପକେଇବି?
ଚାଲନ୍ତୁ, ପାଳଙ୍ଗ ପନିର ହବ। ଏବେ ରୁଟି ଫୁଟି ଆମେ କରିଦେଉଛୁ। ତ ମୁଁ ଆକ୍ଚୁଆଲି କ'ଣ କରୁଛି ନା, ମୁଁ ଏବେ ସନ୍ଧ୍ୟାବେଳେ ଏମାନଙ୍କ ସହିତ ମିଶିକି ଟିକେ ରୋଷେଇ ଫୋଷେଇ କରିଦେଉଛି, କାହିଁକିନା ପିଲା ଦୁଇଟା ବହୁତ ହଇରାଣ ହେଉଛନ୍ତି।
ଭାରି କଲା।
ରୁଟି ପଡିଗଲି।
ଆମ ଘରେ ଏବେ ସବୁଦିନ ବଢ଼ିଆ ବଢ଼ିଆ ଖାଇବା ବନା ହେଉଛି।
ଆଉ କାଲିଠୁ ବନା ହବନି।
କାହିଁକି?
କାଲି ଭୋଜି ଅଛି।
ତ କାଲି କ'ଣ ଅଛି ଜାଣିନି। ଶୁଣ, ତ ଖାଇବା ସବୁବେଳେ ବନା ହେଉଛି। ତ ଚାଲନ୍ତୁ, ଭାଉଜଙ୍କୁ ଆକୁ ପଚାରିବା, ଏତେ ଭଲ ଭଲ ଖାଇବା ବନେଇବା ରାଜ କ'ଣ? କୁହ କୁହ ମ୍ୟାଡ଼ାମ୍, ମାନେ କୁହ।
ଟିକେ ଇଚ୍ଛା ହେଇଯାଉଛି ଏବେ ଖାଇବା ପାଇଁ, ସେଥିପାଇଁ ହଉଛି।
ଆକ୍ଚୁଆଲି ଭାଉଜଙ୍କର ଏବେ ସବୁ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ଇଚ୍ଛା ହେଉଛି।
ହଁ, ତାର ନିଜର ଫାଇଦା ଅଛି ନା ଚାଲାକି।
ତ ଏମିତି ସେଥିପାଇଁ ଯାହା ଭଲ, ଏମିତି ଘରେ ବାହାର କୁଆଡ଼େ ନ ଯାଇକି ଘରେ ବନେଇ ଖାଇବା ବହୁତ ଭଲ। ତାପରେ କାଲି କ'ଣ ଭୋଜି ଅଛି କାହାର?
ଏଇ ଯୋଉ ଭାଇଙ୍କ ସେ କଣ
ସେଦିନ ସେ କାର୍ଡ ଦେବାକୁ ଆସିଥିଲେ ବା।
କାଲି ସନ୍ଧ୍ୟାବେଳକୁ ଯିବା।
ସନ୍ଧ୍ୟାରେ ନାହିଁ।
ଆଉ ଦ୍ୱିପହରେ ରେଡ଼ି। ଆଉ କାଲି ବଢ଼ିଆ ଖାଇବା ହବ।
ବିନା ପିଆଜ ରସୁଣ।
ଏମିତି କରିଦନ ଗହବା କେଶ। ତ ଚାଲନ୍ତୁ, ଭଲ ଭଲ ଜିନିଷ।
ଆଉ ଜଣେ ମେସେଜ କରିଥିଲେ କି କ'ଣ ପ୍ରେଗନେଣ୍ଟ ଟାଇମରେ ଉକୁଣି ହୁଏ? ପ୍ରେଗନେଣ୍ଟ ଟାଇମରେ ଉକୁଣି ହୁଏ, ମାନେ ବେଳେ ବେଳେ ଏମିତି।
ନାଇଁ, ଆକ୍ଚୁଆଲି କ'ଣ ହୁଏ, ଯଦି ଆପଣଙ୍କ ମୁଣ୍ଡକୁ ଥରେ ଉକୁଣି ପଳେଇ ଆସିଲା, ତାକୁ ଯଦି ଭଲସେ ସେ ମୂଳରୁ ନ ଯାଇଛି, ଯଦି ଗୋଟେ ବି ଉକୁଣି ରହିଲା, ସିଏ ବଂଶ ବିସ୍ତାର କରିବ। ଆଉ ଭାଉଜଙ୍କ
କାହିଁକିନା ଛୁଆ ଯାଉଛନ୍ତି ବାହାରକୁ, ତାଙ୍କ ମୁଣ୍ଡରେ ପଶି ଯାଉଛି, ଆମେ ନା କୁଆଡେ
ଆଉ ଭାଉଜଙ୍କ ତ ଯୋଉ ଭଳିଆ ଗହବା କେଶ, ତା ଦେହରୁ ଉକୁଣି ବାହାରିବା ଭାରି କଷ୍ଟ। ତା ସେଇଟା ହଉଛି ଉକୁଣି ପାଇଁ ସ୍ପେଶାଲ ଘର।
ହଁ, ଭଲ।
ଶୁଣ, କାଲିର କମେଣ୍ଟରେ କେତେ କ'ଣ ଆସିଥିଲା କହିଲ? ମାନେ ଜଣେ ଲେଖିଥିଲେ କି ତମ ଘରେ ଅଧିକ ଛଣାଛଣି ହେଉଛି, ତ ସେଥିପାଇଁ ଆମେ ଭାବିଲୁ ତମେ ପ୍ରେଗନେଣ୍ଟ।
ଆଉ ଜଣେ ଲେଖିଲେ ଚିକେନ ଖାଇକି ହେଇଯାଇଛି।
ଆଉ ଜଣେ ଆଉ ଜଣେ ଲେଖିଛନ୍ତି ଚିକେନ ଖାଇକି ମୋଟା ହେଇଗଲେଣି, ତ ସେଥିପାଇଁ ଆମେ ଭାବିଲୁ ପ୍ରେଗନେଣ୍ଟ ଅଛ। ଆଉ ଜଣେ ଲେଖିଛନ୍ତି ପେଟରେ ହାତ ଦେଇକି ସବୁବେଳେ ଏବେ କରୁଛ।
ନାଇଁ, ସେ ହଉ, ଠିକ ଅଛି, ଯାହା ବି ଭାବୁଛନ୍ତି, ବଟ୍ ଏଇଟା କ୍ଲିୟର।
ଆଉ ମାନେ ମେସେଜ କରିଛନ୍ତି ଦି ଜଣ, ତମେ ମିଛ କହୁଛ, ତମେ ପ୍ରେଗନେଣ୍ଟ ଅଛ କିନ୍ତୁ ଆମକୁ ମିଛ
ନାଇଁ, ଆମେ ସତ କହୁଛୁ, ମୋ ସ୍ତ୍ରୀ ପ୍ରେଗନେଣ୍ଟ ନାହିଁ। ପ୍ରେଗନେଣ୍ଟ ହେଲେ ଆମେ ନିଶ୍ଚିନ୍ତ ଜଣେଇବୁ। ଆଉ ବାକି କାହିଁକିନା ଆମେ ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଖୁସି ଅଛୁ ଭାଉଜଙ୍କ ପାଇଁ କି ଆମର ନୂଆ ବେବି ଆସିବ, ତା ପାଇଁ ସବୁ ପ୍ରିପାରେସନ୍ କରୁଛୁ। ଆଉ ଏ ସବୁ ଜିନିଷ ଖୁସି ହେବା କି ଘରେ ଖାଇବା ପିଇବା କି ଘରେ ସବୁ ଜିନିଷ କରିବା, ଏ ସବୁ ଜିନିଷ ଇନକ୍ଲୁଡ଼ିଂ ଓନ୍ଲି ଫର୍ ତା ପାଇଁ। ବହୁତ ଭଲ ଲାଗୁଛି ସବୁ ଜିନିଷ ଘରେ ମେଣ୍ଟେନ୍ କରିବା ପାଇଁ, ଖୁସି ହେବା ପାଇଁ।
ଆଉ କିଛି ଦିନ ହେଲେ ବଢିଆ ବଢିଆ ଖାଇବା ଆସିବ।
7 ମାସ।
ଇସ୍। ଆଉ ଭାଉଜଙ୍କର ଆମର ଗୋଟେ ଗୋଦ ଭରାଇ କରିଦେବା। ରେଡ଼ି।
10ଟା ପିଲା ଜନ୍ମ ହେବ, 10 ଜଣଙ୍କର କରିବା।
ହଁ, ତ ଚାଲ।
ଫାଷ୍ଟଟା ଟିକେ ମାନେ ପୁରା ଅଧିକ ଭଲସେ ହୁଏ, ତାପରେ ଏମିତି ନର୍ମାଲ।
ତ କାଲିର ଆରେ, ଆମ ପାଖରେ ଅଛି ନା ସେ ଗୋଦ ଭରାଇ ଭିଡ଼ିଓ ଯୋଉଟା ଭାଉଜଙ୍କର ହେଇଥିଲା ତ।
କାଲି ନୁହେଁ ତ 2 ଦିନ 3 ଦିନ ଭିତରେ କେବେ ଗୋଟେ, ମାନେ ଭାଇଙ୍କ ଫୋନ ଅଳ୍ପ ଅଛି, ମୋ ଫୋନ ଅଳ୍ପ ଅଛି, ଆଙ୍କ ଫୋନ ଅଳ୍ପ ଅଛି।
ଆମେ ଆଡ୍ କରିବୁ, ଆପଣ ଦେଖିବେ ଆର ଆଉ ଭାଉଜଙ୍କର ଗୋଦ ଭରାଇ ହେଇଥିଲା ଯେତେବେଳେ ସ୍ନେହା ମାନେ ଗୁନୁ ଚୁନୁ ଗୁନୁ ଚୁନୁ ଯେତେବେଳେ ଜନ୍ମ ହେଇଥିଲେ।
ଗୁନୁ ବେଳକୁ ଭଲ ହେଇଥିଲା।
ବହୁତ କମ୍ କମ୍ ଭିଡ଼ିଓ ଥିବ, ବଟ୍ ଆମେ ତାକୁ ଗୋଟେ କଲେକ୍ସନ୍ କରିକି ପକେଇବା, ଦେଖିବା। ତ ଯଦି ଆପଣ କମେଣ୍ଟ କରୁଛନ୍ତି ତ ନିଶ୍ଚିତ ଆମେ ସେଇଟା ପକେଇବୁ। ଆଉ ବହୁତ ବଢ଼ିଆ ଲାଗିଥିଲା ସେଇଟା। ଆଉ ଏ ଦୁଇ ଜଣ ସେତେବେଳେ ପୁରା ଅଲଗା ପ୍ରକାର ଦେଖାଯାଉଥିଲେ। ମାନେ ଏବେ ଟିକେ ଟିକେ ପତଲା ପତଲା ହେଇଛି, ସେତେବେଳେ ଫୁଲକା ଫୁଲକା ହେଇକି ନୂଆ ନୂଆ ଫାଷ୍ଟ ଫାଷ୍ଟ ପ୍ରେଗନେଣ୍ଟ ହେଇଥିଲା, ତ ମଜା ଲାଗୁଥିଲା। ତ ଚାଲନ୍ତୁ, ସବୁ ତ ଜାଣିଲେ ଆପଣ, ଫିର୍ ବି ଆପଣଙ୍କ ମନରେ ଯଦି କ'ଣ ଡାଉଟ୍ ଅଛି ତ କମେଣ୍ଟ କରି ଜଣାନ୍ତୁ। ଆଉ ଚାଲନ୍ତୁ, ଭାଇ ଆସିନାହାନ୍ତି। ଭାଇ ଆକ୍ଚୁଆଲି ପାଳଙ୍ଗ ପନିର ପାଇଁ ସବୁ ରେଡ଼ି ହେଇଯାଇଛି, ହେଲେ ପନିର ପଡ଼ିନି, କାହିଁକିନା ଭାଇ ଆସିଲେ ପନିର
ପନିର ଯଦି ଆଣିବେନି, ଖାଲି ପାଳଙ୍ଗ ମସଲା ଖାଇଦବ।
ପାଳଙ୍ଗ ମସଲା ଖାଇବା। ଚାଲନ୍ତୁ, ୱେଟ୍ କରିବା, ଭାଇ ଆସିଲେ ପନିର କରିବା, ପକେଇବା, ଖାଇବା ଆଉ ଆଜିର ବ୍ଲଗ୍ ଏଣ୍ଡ କରିବା। ଚାଲନ୍ତୁ, ଆଗକୁ ବଢ଼ିବା।
ତ ଚୁଟି ଦେଖନ୍ତୁ, ମେହେନ୍ଦି କରିସାରିଲା ପରେ କେମିତି ଦେଖାଯାଉଛି।
ଦେଖିଆ, କାଲି ଖରାରେ କଲେ ଭଲ
ଚାଲନ୍ତୁ, ଚୁଟି ତ ଦେଖିନେଲେ। ତ ଆମ ପନିର ପଳାଇ ଆସିଲା। ତ ପନିରକୁ ଜଷ୍ଟ ହାଲକା ଫ୍ରାଏ କରିକି ଟିକେ ପକେଇ ନେବା।
ଚାଲନ୍ତୁ, ଆମର ପନିର ପଳେଇ ଆସିଲା। ଭାଇ ପଳେଇ ଆସିଲେ, ଏବେ ଟିକେ ଛୁଙ୍କ ହେଇକି ଆମର ପଡ଼ିବ। ଆଉ ଆସୁ ଆସୁ ଗେଲ ଷ୍ଟାର୍ଟ, ଦିଟା ଯାକ ପଡ଼ିବ, ଗେଲ ହଉଛ। ଆମର ଛୁଙ୍କ ହେଇକି ପଡ଼ିଗଲା ପାଳଙ୍ଗରେ, ତା ସାଙ୍ଗରେ ପଡ଼ିଯିବ ପନିର। ରେଡ଼ି, ଆଉ ପାଳଙ୍ଗ ପନିର ରେଡ଼ି। ଆଜି ପୁରା ପାଳଙ୍ଗ ପାଳଙ୍ଗରେ କଥାବାର୍ତ୍ତା, ଆଉ କିଛି ନାହିଁ। ପୁରା ନେଳି ନେଳି, ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା କାଲିର କୋବି, ଭାଉଜ ଖାଇବେ, ଭାଉଜଙ୍କର ଫେଭରେଟ୍ କୋବି। ଇଏ ହେଇଗଲା ଆମର ପାଳଙ୍ଗ ପନିର। ଓ, ପୁରା ରେଷ୍ଟୁରାଣ୍ଟ ସାଇଡ଼୍ ପାଳଙ୍ଗ ପନିର ହେଇଯାଇଛି। ତ ଯାହା ହଉ, ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, କାହିଁକିନା ଭାଇଙ୍କର ଆସୁ ଆସୁ 9ଟା 9:30 ହେଇଗଲା। ତାପରେ କାମ କମ୍ପ୍ଲିଟ୍ ହେଇଗଲା, 10:30ରେ ଆମେ ଖାଉଛୁ। ତ ଚାଲନ୍ତୁ, ଯାହା ବି ହଉ, ଆଜି ବହୁତ ବଢ଼ିଆ ଲାଗୁଛି ପାଳଙ୍ଗ ପନିର, ଆମେ ଟେଷ୍ଟ କରିସାରିଲାଣି। ତ ଆଜି ବ୍ଲଗ୍ ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ। ହଁ, ଯେଉଁ କହିଲି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ। ଚାଲନ୍ତୁ, ଆଜିର ଲଞ୍ଚ କମ୍ପ୍ଲିଟ୍ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଦାଦା,